ହାଇ ଫ୍ରେଣ୍ଡସ୍, ରିଷି ଲାଇଫଷ୍ଟାଇଲକୁ ଆପଣ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆମର ଦେଖିପାରୁଥିବେ, ଆମର ଏଠି
ବୁଲେଇବୁନି, ଦୟାକରି।
ଚିକେନ ରନ୍ଧା ହେଉଛି। ଚିକେନ ରାନ୍ଧୁଛନ୍ତି ଆମର ଏଇଠି ବସି।
ଚିକେନ ଛଅଟା ଖାଲି କହିବୁ ଧୁଆ ହଉଛି ବେଶୀ।
କଣ କରିବା ଆଉ?
ଆଉ ଚିକେନ ଆମ ଏପଟରେ ଆମ ଦିଦି ଧୋଉଛନ୍ତି, କିନ୍ତୁ ତାଙ୍କୁ ସେ ଯେ ଧୋଉଛନ୍ତି ବୋଲି ସେଥିପାଇଁ ସେ ଟିକେ ଲଜ୍ଜା କରୁଛନ୍ତି ଯେ ମୋ ଆଡ଼ି କ୍ୟାମେରାଟା ବୁଲାବନି, ସେଥିପାଇଁ ବୁଲଉ ନାହିଁ। ତା ପର ମୁହୂର୍ତ୍ତରେ ମୁଁ ଦେଖେଇବି ଆମ ଦିଦିଙ୍କୁ। ଆଉ କ'ଣ କହିବି, ଆଜି ମାନେ ଗରମରେ ରୋଷେଇ କରୁଛନ୍ତି, କିଭଳିଆ ଲାଗୁଛି?
ବହୁତ ଏକଦମ କୁହନି ସେଟା ତ।
କହିଲେ କିଛି ଅସୁବିଧା ଅଛି କି?
ଭାରି ଅସୁବିଧା, ରାଗ ମାଡ଼ୁଛି।
ରାଗ ଲାଗୁଛି ତାହେଲେ ଆପଣଙ୍କୁ? ମାନେ ଯଦି ଆପଣ ଦିନ ଅଧିକା ମାନେ ରାନ୍ଧୁଛନ୍ତି, ଯଦି ରାଗ ଲାଗୁଛି, ତାହେଲେ ଆମେ ସବୁଦିନ ରାନ୍ଧୁଛନ୍ତି, ଆମକୁ କେଭଳିଆ ଲାଗୁଥିବ?
ତୁମର ଏଟା ଅଭ୍ୟାସ ନା, ତୁମେ ଜନ୍ମ ନେଇଛ ସେଇ ଜନ୍ମ ରାନ୍ଧିକି ଦବ।
ମାନେ ଆପଣ ଜନ୍ମ ନେଇଛନ୍ତି, ଖଟିକି ଦେବ, ଠିକ୍ କହିନି ତ?
କୋଉ ଜନ୍ମ ମନା କରିବି।
ଆଉ କିଛି କହିବେ?
ଏବେ ମାଂସଟା ଦବ ନା?
ମସଲା କରି ଚିକେନ ପକେଇଦେଲେଣି।
ଖାଲି ଘାଣ୍ଟିକି ଖାଇବାର ଅଛି, ଆଉ କିଛି ନାହିଁ।
ଚିକେନ କଷା ହବ ଏଇ ସମୟ।
ଏଟା କେତେ ଜୋର ତାତି ହେଇଛି।
ଛୋଟ ଖଡ଼ି ଗୋଟେ ନା।
କାଟିଦଉନ ଇଏ ଗୋଟେ ପ୍ଲେଟ୍ ରଖୁ।
ଆଳୁଟା ପକେଇ ଦଉନ, ଆଳୁଟା ଟିକେ କ'ଣ ହେଇଯିବନି, ଟିକେ ସିଝି ନାହିଁ।
ସେ ସବୁ ଏଟା ବା ଲେୟାର, ତୁ ଛାନିଆ ହବୁନି।
ପକେଇଦେଲେ।
ଲେୟାର ସିଝିବ ଅଧିକ ସମୟ।
ଆମର ଚିକେନ ରୋଷେଇ ସରିଯାଇଛି। ଆମର ଏଇ କରେଇରେ ଅଛି ଚୁଲି ଉପରେ। ଏଠି ଆମ ସମସ୍ତେ ବସି ଖାଉଛନ୍ତି।
ମୁଁ ଏପଟା ଖାଇବିନି।
କୁହନ୍ତୁ।
କଣ କହିବି?
ମାନେ କ'ଣ?
ତରକାରୀଟା ଭଲ ହେଇଛି। ଆଉ ତାପରେ କଦଳୀ ପତର, ପିଆଜ, ଲଙ୍କା ଏସବୁ ଲଗେଇ ଖାଇଲା ବେଳକୁ ଦୁନିଆ ବଢିଆ ଲାଗୁଛି।
ଦୁନିଆ ବଢିଆ।
ଆମେ ଖାଉଛୁ ତ, ଆଉ କଣ କହିବି? ଯଦି ଖାଇବ ଆସ, ଯଦି ନ ଖାଇବ ଖରାବେଳ ପାଇଁ ବୁଲିକି ଲାଭ କଣ ଅଛି?
ହଉ ଝିଅ ଋଷି ଜଡୁ, କ'ଣ ହେଇଛି?
ଓକେ ହେଇଛି ନା କହିଦେ।
ଓକେ।
ହାତ ଟିକେ ଦେଖିଦେ।
ମତେ ବୁଢା ନା ତରକାରୀଟା କେମିତି?
ହଉ, ଆମ ଦିଅର ଆଇଛନ୍ତି, ଆମ ଦିଅର ଆଜି ଆଇଛନ୍ତି, ଦେଖିପାରୁଥିବେ, ସେଇଠି ବସି ଖାଉଛନ୍ତି। ଦିଅର ବାବୁ, କୁହନ୍ତୁ।
ସେ ନବୀନ ବାବୁଙ୍କ ଡାହାଣ ହାତ ଲୋକ, 5 ଟଙ୍କାରେ ପଳେଇ ଆଇଲା 50 କିଲୋମିଟର।
5 ଟଙ୍କାରେ।
ମୁଁ ସେଇ ଗାଡ଼ିଟାରେ କେମିତି ଦିନେ ବସିବି କେମିତି? ମତେ ଯାଇତେ ହବ ଖଇରା।
କାଲି ବସୁନୁ, ଖଇରାରେ ପଳେଇ ଆସିବୁ ଚାଲ।
ପୁଣି ଚାଲି ଚାଲି ଆସିବି।
ସେଇ ବସରେ 5 ଟଙ୍କା ଦେଇ ପଳେଇ।
10 ଟଙ୍କା ହେଲେ ଆରାମସେ ଖଇରାରୁ ଜୟପୁର।
ଆମ ଦିଦି ଏଠି ଜଡ଼ାକୁ ଭାତ ଖୋଇ ଦେଉଛନ୍ତି। ଏଠି ଝିଅ ପୁଅ ଖାଉଛନ୍ତି। ଏଠି ଆମ ଦିଅର, ଆମ ସ୍ୱାମୀ ଖାଉଛନ୍ତି। ଦିଅର।
କୁହନ୍ତୁ।
ତାହେଲେ ଜୟପୁରରୁ କେତେଟା ବେଳେ ଏଟା ଯାଉଛି?
ଆଉ ଆପଣ କେତେ ଖୁସି ଅଛନ୍ତି?
7ଟା 15, 2ଟା 15, 5ଟା 15।
ସେ 5 ଟଙ୍କା ଦେଇକି ଗାଡ଼ିରେ ଆସିକି କେତେ ଖୁସି ଅଛନ୍ତି କୁହନ୍ତୁ।
ସବୁ 15 ଭିତରେ ଯିବ,
5 ଟଙ୍କା ଗାଡ଼ିରେ ଆପଣ ଆସିଛନ୍ତି ଲକ୍ଷ୍ମୀ ବସରେ, କେତେ ଖୁସି ଅଛନ୍ତି?
ତଥାପି ଟିକେ ଅନେକ କହୁନାହାନ୍ତି।
ହଁ, କେତେ ଖୁସି ଅଛନ୍ତି?
ଗାଡି ମିଳିଲାନି ବୋଲି ଲକ୍ଷ୍ମୀ ବସରେ ଆସିବା କଥା।
ନ ଆସିବେ।
5 ଟଙ୍କା ଗଲା, ଅଧିକ ନୁହେଁ।
ଅଧିକ ନୁହେଁ, ଦୁନିଆ ବଙ୍କାନି ବୁଲାନି।
ମୋ ଭାଇ ଯୋଉ 5 ଟଙ୍କିଆ ମିଳିଛି ଢେରେ ଖାଇଛି।
ହଁ, ସେ ନେଇକି ଭଦ୍ରକ ଯେତେ ଥର ଯିବ ସେ
କଣ
କଣ ଆମର ଖିଆ ପିଆ ସରିଲା?
ଆମର ଖିଆ ପିଆ ସରିଲା, ହାତ ଧୋଇକି ଆସୁଛୁ। ଆମ ଲେଡିସ୍ ମାନେ ସବୁ ଖାଇବେ ଆଉ ବୁଝିଲେ।
ନିଜ କାରେ ବୁଝିଲେ।
ଉଠି ପାରୁନାହାନ୍ତି ଆଉ, ହେ ଭଗବାନ।
ତା ଦେହରେ ପାଣି ନାହିଁ।
ସବୁ ଖାଉଛନ୍ତି।
ମମି, ବଡ଼ ମମି।
କଣ କଲୁ?
ମମି, ବଡ଼ ମମି।
କ୍ଲାସ୍।
ଖାଉଛୁ।
ଏତିକି।
ଚିକେନ ଭାତ।
ପୁରା କ୍ଲିୟର।
ଦେଖିପାରୁଥିବେ, ଆମ ଭାଇଙ୍କର ସାଙ୍ଗ ମାରୁନା ଆଗେ।
ଆସ ଆସ।
ମାରିନ।
ମରା ସରିଛି।
ତୁ ଆଣ ଚେୟାରଟା।
ଲୋ, ଚେୟାର ପାଇଁ କେତେ ପାଗଳ ହଉଛନ୍ତି ଲୋ, ଦେଖନ୍ତୁ ଦେଖନ୍ତୁ।
ଆ।
ଗାଡି ଓହ୍ଲାଅ, ଗାଡି।
ଆସୁନ, ଏଠି ବସିବ। ସେଇ ବାଇରେ ବସିବ, ଦୁଆରେ ମୁହଁ।
ଚାଲିଛି।
କଣ ହେଇଛି?
କହୁଥିଲି ଆମେ ଯିବା ହେଲେ ପୁଲ ଆଡ଼େ ଯିବା।
କଣ ହେଇଛି ଜାଣିଛୁ ନା ଭାଇ? ମୁଁ ଶୋଇଥିନି ଶୋଇଥିନି, ହଦଗଡ଼ ପଳେଇନି।
ଦୌଡ଼ ପଳେଇଲି, ଶୋଇଥିଲେ ଦିଦି।
ଛୁଆ ସାଙ୍ଗମାନେ ଆସି ଡାକିଲେ ନା, ମୁଁ ପଳେଇନି ଏତେ।
ନିଶାରେ ଥିଲି।
ଜୁମ୍ କରିବା, ଜୁମ୍ କରିବା।
ଆମର
ଓଇ, ଜୁମ୍ କରିବା।
ପାଖରେ ପାଖରେ ପୁଣି ଆଉ କାଇଁ ଯିବୁ?
ଆହୁରି ଦୁନିଆ ଦିନ ଏଟା ଏଡିଟା।
ପାଖରେ ବସିବି, ଯାହା ହଉ।
ଶାଗ ମୁଣ୍ଡା।
ସକାଳୁ ଚା ହେଇଥିଲା।
ଧୋଇକି କରିବୁ, ଧୋଇ କରିବୁ।
ସାଙ୍ଗ ହେଇକି ତ କୁହନ୍ତୁ କଣ ସାଙ୍ଗ ହେଇ ହଁ।
ଚାଲ, ଭିଡ଼ିଓ ଷ୍ଟାର୍ଟ।
ଜୁହାର ହେବେ କାହିଁକି?
Video start. ଚା କ୍ଷୀର
ଚାଟା ଠିକ ଅଛି, ବଢିଆ ହେଇଛି। ଟିକେ ଆଉ ଟିକେ କ୍ଷୀର ପଡ଼ିଥିଲେ ଆଉ ଟିକେ।
ଟିକେ ଅଠା ଲାଗିଥାନ୍ତା, ଆଉ ଅଠା ଟିକେ ଲାଗିଲାନି।
ବେଶୀ ଅଟା ଖାଇନେ ଓଠଟା ପୁଣି ଯୋଡ଼ିଯିବ।
ନା, ଆମେ ନିଆଣ ମାରିକି ଖୋଲିଦବା, କିଛି କଥା ନାହିଁ।
ଛେଳି କ୍ଷୀର ଚା କ୍ଷୀର ନାଗୁଛି।
ଗୋଟେ କମେଡି କହିଥିଲେ ନା, ଆମ ସାଙ୍ଗ ଆଇଛନ୍ତି ଖାଇବେ ଗାଜର ହାଲୁଆ। ଆମର ଏଠାରେ କଣ ଅଛି, ଆମ ସାଙ୍ଗ ଆଇଛନ୍ତି ପିଇବେ ଚା।
ହଁ ହଁ, ଆମେ ଏଜେଣ୍ଟ ଲୋକ ନା, ଆମର ଟିକେ ଚା ଟିକେ ହେଲେ ହେଲା ଆମର।
ଜୁମ୍ କରିଦେ, ଜୁମ୍ କରିଦେ।
ତାହେଲେ ଆଉ କିଛି ନହେଲେ ଚଳିବ।
ହଁ, ଏଇ ଫଟୋଟା ମୁଁ ଆଜି ଲାଇକ୍ ଦେଇଦେଉଛି, ରୁହ।
ଆଚ୍ଛା, ଦବ ନହେଲେ ବିସ୍କୁଟ 2 ଖଣ୍ଡ ରଖିବୁ।
ଇଏ କ'ଣ ଛୋଟିଆ ଟିକେ ଗୋଟେ ୟୁଟ୍ୟୁବ ମାନେ ଏଡିଟ୍ କଲା ବେଳକୁ 8 ଦିନଟା ପଳେଇବ।
ଆମେ ଖାଲି କମେଡ଼ି କରନ୍ତେ ଯଦି ୟୁଟ୍ୟୁବରେ ଢେର ପଇସା ଟଙ୍କା।
ଏଇଠି ଆମେ ଯେତିକି ବସିଛନ୍ତି, ଜଣେ ଧରିକି ବସେ ନା, ଆମେ ଯୋଉ କମେଡି କରୁଛନ୍ତି ସେଇଟାରେ ଇଏ ହବ।
ହୁଁ, କୁହ, ତମେ ଧର, ଯୋଉମାନେ ବସିଛନ୍ତି ତାଙ୍କୁ କମେଡି କରିବ।
ନା ନା, ଏଇ ବ୍ୟକ୍ତିଟାକୁ ଆଗେ ପଟ, ଏଇଟା ଜୋକିଂ।
ନା ନା, ଗୋଟେ ଭ୍ୟୁ ସାଙ୍ଗେ
ମୁଁ ନହେଲେ କ୍ୟାମେରା ଧରୁଛି। ଏଠି ଦେଖିବା ତ ଆମ ଦିଅର ସ୍କୁଟି ଉପରେ ହାତଟା ରଖି ଛିଡ଼ା ହେଇଛନ୍ତି, ଆଉ ଆମର ବଡ଼ ଯା ମାନେ ବସିଛନ୍ତି। ଏପଟରେ ଆମ ପତିଦେବ ବସିଛନ୍ତି।
ଆରେ ତ ହଲାନି ଯା ଟିକେ ଚା ବନା, 4:30 ହେଲା।
ଚା ଚା ପିଇବ?
ହଁ,
ଏଇ ବା ଏବେ ଭାତ ଖାଇ ଯାଇଥିଲ।
ଭାତ ଖାଇ ସେ ତ ପ୍ଲେସ୍ ଅଛି, ସେ ବୁଲି ବାଲି କଣ ପଳେଇବା ନା। ହଉ
ଜାଣିନେଇଥିଲା, ଜାଣିନି ଠାରି ଦେଇ।
ହଉ, ଚା ପିଇଦେଲେ ଆମେ କପ୍ ଫପ୍ ଆଉ ଧୁଆ ଧୁଇ ନାହିଁ, ରଖିଦେ, ଆମେ ଯାଉଛୁ।
ସେ ୟୁଟ୍ୟୁବର ସିଏ ଧରିବେ ନା ଦେଖନ୍ତୁ।
ହେଲା, କଣ କରିବି?
ଆପଣ କହିଲେନି ରାତି କ'ଣ ହବ?
ପାନ ନବ କି?
ଆମ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍ଗିନା ବଜେଇଦେବେ, ଯେହେତୁ ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।